ଏସ୍ଆର୍ ଏଣ୍ଟରପ୍ରାଇଜେସ୍ ଓ ସିକ୍ସ ଏଲିମେଣ୍ଟସ୍ ଏଲ୍ଏଲ୍ସିର ମିଳିତ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଦେବଦାସୀ। ଏହାର ଶୀର୍ଷକ ଘୋଷଣା ସହ ପୋଷ୍ଟର ଉନ୍ମୋଚିତ ହୋଇଯାଇଛି। ଦେବଦାସୀ ପରମ୍ପରାର ପୃଷ୍ଠଭୂମି ଉପରେ ଆଧାରିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବେ ଅଶ୍ୱିନୀ ତ୍ରିପାଠୀ। ସେ ମଧ୍ୟ ଏହାର କାହାଣୀକାର ଅଛନ୍ତି।
ମୋର ସୌଭାଗ୍ୟ, ଏମିତି ଗୋଟେ କଣ୍ଟେଣ୍ଟକୁ ନେଇକି ଆମେ ସମସ୍ତେ ଏକାଠି ହେଇଛୁ ଫିଲ୍ମ କରିବା ପାଇଁ। ଏ କାହାଣୀର ପ୍ରକୃତ ମୁଖ୍ୟ ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ପ୍ରଯୋଜନାରେ ଅଛନ୍ତି ରାଜେଶ ମହାନ୍ତି, ସୁସ୍ମିତା ଜେନା ଓ କୃପାଲ ସିଂ। ସଂଳାପ ରଚନା କରିଛନ୍ତି ଅଭିଜ୍ଞ ବିଜୟ ମଲ୍ଲ।
ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏ ଘଟଣା ଘଟି ନଥାନ୍ତା।
ସରକାର 3 ଓ ପରଦେଶ ଫେମ୍ ନୀରଜ ପାଠକ ଏଥିରେ ସ୍କ୍ରିପ୍ଟ ଡକ୍ଟର ଭାବରେ ଦାୟିତ୍ୱ ତୁଲାଇବେ। ଏସ୍ଆର୍ ଏଣ୍ଟରପ୍ରାଇଜେସ୍ର ଏହା ହେଉଛି ପ୍ରଥମ ଓଡ଼ିଆ ଛବି। ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ଏହାକୁ ନିର୍ମାଣ କରାଯିବ।
ଏବେ ପ୍ରଥମ ଟାଇମ୍ 17 ବର୍ଷ ପରେ ଆଜି ଆମେ ଓଡ଼ିଶାରେ ମୁଁ ପ୍ରଥମ ଫିଲ୍ମ କରୁଛି। ତ ସେଥିପାଇଁ ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେବ। ତ ଆମେ ଆଉ ଗୋଟେ କମ୍ପାନୀ ସିକ୍ସ LLP ୟୁଏସ୍ଏର ଗୋଟେ କମ୍ପାନୀ ସହିତ ମିଶିକିରି ପ୍ରଥମ ଟାଇମ୍ ଆମେ ଏଠି କରିବାକୁ ଯାଉଛୁ। କାହିଁକି ଆଜିର ଦୁନିଆରେ ଆପଣ ଦେଖନ୍ତୁ, ସବୁବେଳେ ରିଜନାଲ୍ କଣ୍ଟେଣ୍ଟର ଗୋଟେ ମାର୍କେଟ ଅଛି, ଯେଉଁଥିପାଇଁ ଆମେ ମରାଠୀର ବି ଗତ ବର୍ଷ ଆମେ 7ଟା ଫିଲ୍ମ ଲଞ୍ଚ କରିଥିଲୁ। ଏବେ 3ଟା ଫିଲ୍ମ ଆମର ଅଲରେଡ଼ି ଆସି ସାରିଲାଣି, ନେକ୍ସଟ ମନ୍ଥ ଆହୁରି ଗୋଟେ ଆସିବ। ଆଉ ତା'ର ମାର୍କେଟ ବହୁତ ବଡ଼ ମାର୍କେଟ ଅଛି। ତେଣୁ ଓଡ଼ିଶାରେ ବି ଯଦି ଯେଉଁ ଭଲ ଫିଲ୍ମ ବନାଯାଉଛି, ଆହୁରି ଯଦି ଭଲ ଫିଲ୍ମ ବନାଯିବ, ତାହେଲେ ଆମେ ଓଟିଟିକୁ ବି ତା ଦେହରେ ଆକୃଷ୍ଟ କରିପାରିବା, ବିକିପାରିବା ଆଉ ତା'ର ପବ୍ଲିସିଟି କରିପାରିବା। ୱାର୍ଲଡ଼ ୱାଇଡ଼ ଆମେ ତାକୁ ଗୋଟେ ଭଲ ଫିଲ୍ମ ମାର୍କେଟ ହିସାବରେ ନେଇପାରିବା।
ଫିଲ୍ମଟା ମଡ଼ର୍ଣ୍ଣ, ମାନେ ପୌରାଣିକ ଜିନିଷଟା କିନ୍ତୁ ମଡ଼ର୍ଣ୍ଣ ୱେରେ ଦେଖାଯିବାର ଚିନ୍ତାଧାରା କରାଯାଇଛି, କାରଣ ବ୍ୟାକଗ୍ରାଉଣ୍ଡ ସମଥିଙ୍ଗ ରହିବ କି କଲଚରକୁ ନେଇକି, ବଟ୍ ତା ଭିତରେ ଗୋଟେ ଷ୍ଟୋରି ଲାଇନ୍ ଡ୍ରାଇଭ୍ କରିବ। ପୌରାଣିକ ଚିନ୍ତାଧାରାରେ ଗୋଟେ ମାନେ ମଡ଼ର୍ଣ୍ଣ ଇଏକୁ ନେଇକି ଷ୍ଟୋରିଟା ଡ୍ରାଇଭ୍ କରିବ।
ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ର ନିର୍ଦ୍ଦେଶିକା ତଥା ମଡେଲ ଓ ଅଭିନେତ୍ରୀ ସ୍ୱପ୍ନା ପତି। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶୁଭମ। ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟି ଓଡ଼ିଶାରେ ହିଁ ସୁଟିଂ ହେବ। ଓଡ଼ିଶାର ବିଭିନ୍ନ ମନୋରମପୂର୍ଣ୍ଣ ଦର୍ଶନୀୟ ସ୍ଥାନକୁ ଏଥିରେ ନୂଆ ରୂପରେ ପ୍ରଦର୍ଶିତ କରାଯିବ। ଖୁବ୍ ଶୀଘ୍ର ଦେବଦାସୀ ଫ୍ଲୋରକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ରହିଛି।
ଏଇଟା ହେଉଛି ପ୍ରଥମ ଆରମ୍ଭ ଆଉ ଗୋଟେ ନୂଆ ସବଜେକ୍ଟର। ଏଇଟା ଏ ସବଜେକ୍ଟ ତ ଆମ ମାଟିର ସବଜେକ୍ଟ, ଆମ ଓଡ଼ିଶାର ସବଜେକ୍ଟ ଦେବଦାସୀ। ଏ ନାଁ ସହିତ ଆପଣ ସମସ୍ତେ ଜଡ଼ିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦେବଦାସୀ ଆଜିକା ଡେଟ୍ରେ ପ୍ରତ୍ୟେକଟି ଜାଗାରେ ଲୋପ ପାଇଗଲାଣି, କିନ୍ତୁ ସତରେ ସେତେବେଳର କାହାଣୀ କ'ଣ ଥିଲା, ଆମ କଲଚର, ଆମ ଟ୍ରାଡ଼ିସନ୍ କେମିତି ଥିଲା, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଏ ସବଜେକ୍ଟଟାକୁ ଆମେ କରୁଛୁ। ଆଉ ସେତେବେଳର ମାହୋଲ କେମିତି ରହୁଥିଲା, ସେଇ ଏଇଟିଜ୍ର କଥାକୁ ଆମେ ଦେଖେଇବୁ ଏ ସିନେମା ମାଧ୍ୟମରେ।
ନର୍ମାଲ ଟିପିକାଲ ଓଡ଼ିଆ ମୁଭିଜ୍ରେ ଆମର ଓଡ଼ିଆ ହେଇକି ବି ଆପଣ ଓଡ଼ିଆ ମୁଭି ଦେଖାଉଛନ୍ତି କେତେ? ଦେଖୁନାହାନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ଭାବିଲୁ କି ସେମିତି କିଛି ମୁଭି କରିବା ଯେଉଁଟାକି ଆମର ଓଡ଼ିଆମାନଙ୍କୁ ସେଇଟାକୁ ମାନେ ଆଟେନସନ୍ ଗ୍ରାବ୍ କରିବ। ଆଉ ସମସ୍ତେ ତ ଭଗବାନ ରିଲିଜିୟସ୍ ଆଜିକାଲି ତ ବହୁତ ଲୋକ ଫଲୋ କଲେଣି। ତ ସେଇଟାକୁ ବେସ୍ କରିକିନା ଆମେ ଆମ କଲଚର୍ ଆଉ ଟ୍ରାଡ଼ିସନ୍କୁ ଆମେ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବନେଇଛୁ।